କୋରାପୁଟ ମଣ୍ଡଳ କାରାଗାରରେ କାରା ପ୍ରତିଷ୍ଠା ଦିବସ ପାଳିତ। କୋରାପୁଟ ମଣ୍ଡଳ କାରାଗାରରେ କାରା ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କୋରାପୁଟ ମଣ୍ଡଳ କାରାଗାର ଅଧିକ୍ଷକ ବିରେନ୍ଦ୍ର ନାଥ ମହାଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଶ୍ରୀ ପାଢୀଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜେଲର ଗଗନ ବିହାରୀ ସାହୁ ପରିଚାଳନା କରିଥିବା ବେଳେ କାରାଗାରର ସମସ୍ତ କର୍ମଚାରୀ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଏଇ ଦିବସ ଅବସରରେ ଆମର ପ୍ରିଜନ୍ ଫର୍ମେସନ୍ ଡେ ପାଳନ କରାହେଉଛି। ଆଗରୁ କେବେ ପାଳନ କରାହେଉନଥିଲା। ଗତ ବର୍ଷ ପ୍ରଥମ ଥର ପାଳନ କରାହେଇଥିଲା, ଏ ବର୍ଷ ଦ୍ୱିତୀୟ ଥର। ଏ ବର୍ଷକୁ ଆମେ ବିଶ୍ୱ ମାନବ ଅଧିକାର ଦିବସରେ କାରା ପ୍ରତିଷ୍ଠା ଦିବସ ହିସାବରେ ଆମେ ପାଳନ କରୁଛୁ। ଏବେ ଅନ୍ତେବାସୀମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ହେଇଛି, ନାଚ ଗୀତ ଯାହା ଯେତିକି ମନୋରଞ୍ଜନ କାର୍ଯ୍ୟକ୍ରମ ହେବା କଥା ତାଙ୍କ ଭିତରେ ପ୍ରତିଯୋଗିତା ହେଇଛି। ଆଜି ସେଇଟାକୁ ଆମର କ୍ଲୋଜିଂ ଡେ।